ମ୍ୟାଡ଼ାମ୍, ଲୁଲୁ ଭାଇ ଏବେ ବି ଆମ ହୃଦୟରେ ଅଛନ୍ତି। ସଦାବେଳେ ଲୁଲୁ ଭାଇଙ୍କ ଗୁଣଗାନ ଆମେ କରୁ। ତାଙ୍କ ଝିଅ ଜିତିଛନ୍ତି, କ'ଣ କହିବେ?
ଆଜ୍ଞା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ପ୍ରଚାର କରୁଥିଲି, ସେ ସମୟରେ ଏବଂ ଓଡ଼ିଶାରେ ଯେକୌଣସି ଜାଗାକୁ ବି ମୁଁ ଯାଏ, ମୁଁ ଶୁଣିବାକୁ ପାଏ ମୋ ସ୍ୱର୍ଗତ ପିତା, ଓଡ଼ିଶାର ପ୍ରିୟ ଲୁଲୁ ଭାଇଙ୍କ ଅନେକ ଅଣଶୁଣା କାହାଣୀ ସବୁ। ବାବାଙ୍କୁ ଯେତେବେଳେ ହରେଇଥିଲୁ, ମନରେ ବହୁତ ଦୁଃଖ ଥିଲା ଆଉ ସେ ଦୁଃଖ ଆଜି ପର୍ଯ୍ୟନ୍ତ କମ୍ ହେଇନାହିଁ। କିନ୍ତୁ ହଁ, ମୁଁ ଏହା କହିପାରିବି, ମୁଁ କିଛି ମାତ୍ରାରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଯାଇଛି। ସେଇ ଦୁଃଖ ସହିବାର ଶକ୍ତି ମିଳିଛି। ସେଇ ଶକ୍ତି ଯୋଗେଇଛନ୍ତି ମୋତେ ଓଡ଼ିଶାବାସୀ, ମୋ ବାବାଙ୍କ ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ସର୍ବଶ୍ରେଷ୍ଠରେ ମୋ ବ୍ରହ୍ମଗିରି ପରିବାର, ମୋ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେଉଁଟା ମୋ ପିତାଙ୍କ ଜନ୍ମଭୂମି ଏବଂ ମୋର କର୍ମଭୂମି।
ଲୁଲୁ ଭାଇ ସଦାବେଳେ ସମସ୍ତଙ୍କୁ ହେଲ୍ପ, ସହଯୋଗ କରି ଆସୁଛନ୍ତି ଏବଂ ଏବେ ବି ଲୋକେ ବହୁତ ଝୁରୁଛନ୍ତି, ତାଙ୍କ ଝିଅ ଉପାସନା ଜିତିଛନ୍ତି।
ବାବାଙ୍କର ଚଲା ପଥରେ ଅଛୁ, ବାବାଙ୍କ ପରି ହେବାକୁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଗୋଟେ କଥା କହିପାରିବି, ମୋର ଏହା ଦୃଢ଼ ବିଶ୍ୱାସ କି ଓଡ଼ିଶା ରାଜନୀତିରେ କି ଓଡ଼ିଶା ସମାଜରେ ଦ୍ୱିତୀୟ ଥର ପାଇଁ ଲୁଲୁ ମହାପାତ୍ରଙ୍କ ପରି କେହି ଜନ୍ମ ହେଇପାରିବେ ନାହିଁ। କିନ୍ତୁ ତାଙ୍କ ଝିଅ ହିସାବରେ ମୋ ଉପରେ ମଧ୍ୟ ଗୋଟେ ବଡ଼ ଗୁରୁଦାୟିତ୍ୱ ଥିଲା, ଅଛି ଆଉ ରହିବ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସୁଖ ଦୁଃଖରେ ଠିଆ ହେବାର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କର ସେବାରେ ନିଜ ଜୀବନକୁ ସମର୍ପିତ କରିବାର। ଆଉ ମୁଁ ମଧ୍ୟ ବାବାଙ୍କର ଚଲା ପଥରେ ଅଛି।
ମାତ୍ର 25 ବର୍ଷ ବିଧାୟକ, କ'ଣ ଲକ୍ଷ୍ୟ ରହିଛି?
26 ବର୍ଷ ଆଜ୍ଞା। 26 ବର୍ଷରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ସ୍ୱର ବନିବାର, ତାଙ୍କୁ ପ୍ରତିନିଧିତ୍ୱ କରିବାର ଓଡ଼ିଶା ବିଧାନସଭାରେ। ଆଜି ଓଡ଼ିଶାରେ ସର୍ବକନିଷ୍ଠ ବିଧାୟିକା ହିସାବରେ ନିଜକୁ ବହୁତ ସୌଭାଗ୍ୟବତୀ ଅନୁଭବ କରୁଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ ଆଶୀର୍ବାଦ ସାଥିରେ ହିଁ ଏସବୁ ହେଇପାରିଛି। କେବଳ ଗୋଟେ କଥା କହିପାରିବି କି ମୋର ସମସ୍ତ ବରିଷ୍ଠ, ମୋର ସମସ୍ତ ସିନିୟର୍ସମାନଙ୍କର ଆଶୀର୍ବାଦ, ତାଙ୍କ ମାର୍ଗଦର୍ଶନରେ ହିଁ ଆଗକୁ ବଢ଼ିବୁ ଏବଂ ଯାହା କଥା ଦେଇଥିଲୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ ସେବାରେ ନିଜ ଜୀବନ ନିୟୋଜିତ କରିବାର ଅଛି, ସେଇ କଥା ଆମେ ନିଶ୍ଚିତ ଭାବରେ ରଖିବୁ।
ଲୁଲୁ ଭାଇ ଭଏସ୍ ପାଇବେ ଲୋକେ, ଲୁଲୁ ଭାଇଙ୍କ ଯେଉଁ ଭଏସ୍ ଥିଲା?
ଆଜ୍ଞା, ମୁଁ ଯେମିତିକି କହିଲି, ମୋର ସଦାବେଳେ ସେୟା ହିଁ ଚେଷ୍ଟା ଅଛି, ବାବାଙ୍କ ଭଳିଆ ବନିବାର ଅଛି। ବାବାଙ୍କର ଭ୍ୟାଲ୍ୟୁ ସିଷ୍ଟମ୍ ମୋ ଦେହରେ ଅଛି, ବାବାଙ୍କ ରକ୍ତ ସାଥିରେ ନେଇକି ଆସିଛି। ତତ୍ସହିତ ପାଇକ ବିଦ୍ରୋହର ବୀରତ୍ୱକୁ ବକ୍ସି ଜଗବନ୍ଧୁଙ୍କ ରକ୍ତ ମଧ୍ୟ ନିଜ ଦେହରେ ନେଇକି ଆସିଛି। ବହୁତ ସ୍ୱପ୍ନ ମୋର ମଧ୍ୟ ଅଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ, ଗୋଟେ ବିକଶିତ ବ୍ରହ୍ମଗିରି ଗଠନ କରିବା ପାଇଁ। ଜନତାଙ୍କ ଆଶୀର୍ବାଦ ଏବଂ ସର୍ବଶ୍ରେଷ୍ଠରେ ମୋ ବାବାଙ୍କ ଆଶୀର୍ବାଦର ସହ ମୁଁ ଆଗକୁ ବଢ଼ିବି। ଯାହା କଥା ଦେଇଛି, ସେ କଥା ରକ୍ଷା ନିଶ୍ଚୟ କରିବି।
ଧନ୍ୟବାଦ।
ଧନ୍ୟବାଦ।